ଆଜିର ପ୍ରଶ୍ନ, ଭାରତର ସର୍ବମୋଟ କେତୋଟି ଏୟାରପୋର୍ଟ ଅଛି? ଅପସନ୍ ଏ 300ଟି, ବି 380ଟି, ସି 420ଟି, ଡି 487ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 487ଟି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ ଲାଗିଥାଏ? Option A Bharat, B America, C Sweden, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ୱିଡେନ। ବିଶ୍ୱର ସ୍ୱିଡେନ ଦେଶରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମାତୃଭାଷା ହେଉଛି ସଂସ୍କୃତ? Option A Haryana, B Odisha, C Kerala, D Uttarakhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରାଖଣ୍ଡ। କେଉଁ ଜୀବ ସବୁଠାରୁ କମ୍ ବିଶ୍ରାମ କରେ? ଅପସନ୍ ଏ ହରିଣ, ବି ଠେକୁଆ, ସି ପିମ୍ପୁଡ଼ି, ଡି ମୂଷା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିମ୍ପୁଡ଼ି। କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ଆମ୍ବ, ଡି ପିଜୁଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗୋରା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ଆମ୍ବ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କମଳା। କମଳା ଖାଇଲେ ଗୋରା ଛୁଆ ଜନ୍ମ ହୋଇଥାଏ। ଚାଉଳରେ କ'ଣ ରଖିଲେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ କର୍ପୂର, ବି ଲୁଣ, ସି ନିମ୍ବପତ୍ର, ଡି ବେଲପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କର୍ପୂର। ଚାଉଳରେ କର୍ପୂର ରଖିଲେ କେବେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି ଏସିଡ଼ିଟି, ଡି ଚର୍ମ ରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚର୍ମ ରୋଗ। ପାଣିରେ ଲୁଣ ପକାଇ ଗାଧାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ବର୍ଷା ପାଣିରେ କେଉଁ ଭିଟାମିନ୍ ରହିଛି? Option A vitamin A, B vitamin C, C vitamin D, D vitamin B12। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ B12। ବର୍ଷା ପାଣିରେ ଭିଟାମିନ୍ B12 ରହିଛି। ଜାପାନ ଦେଶର ଲୋକମାନେ କେତେ ବର୍ଷ ବଞ୍ଚିଥାନ୍ତି? ଅପସନ୍ ଏ 60 ବର୍ଷ, ବି 65 ବର୍ଷ, ସି 70 ବର୍ଷ, ଡି 75 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 75 ବର୍ଷ। ଜାପାନ ଦେଶର ଲୋକମାନେ 75 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବିଲେଇ ଗୋଟିଏ ଦିନରେ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 6 ଘଣ୍ଟା, ବି 10 ଘଣ୍ଟା, ସି 14 ଘଣ୍ଟା, ଡି 16 ଘଣ୍ଟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 16 ଘଣ୍ଟା। ବିଲେଇ ଗୋଟିଏ ଦିନରେ 16 ଘଣ୍ଟା ଶୋଇଥାଏ।
ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ତୁଳସୀ ପତ୍ର, ବି ବେଲପତ୍ର, ସି ମନ୍ଦାର ପତ୍ର, ଡି ପୋଦିନା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଧିକ ଦୟାଳୁ ହୋଇଥାଏ? ଅପସନ୍ ଏ ହାତୀ, ବି ଠେକୁଆ, ସି ମେଣ୍ଢା, ଡି ବଳଦ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ସାରୁ ଖାଇଲେ କ'ଣ ସଫା ହୋଇଥାଏ? ଅପସନ୍ ଏ ପେଟ, ବି ଆଖି, ସି ମୁହଁ, ଡି ଦାନ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଟ। କଦଳୀ ସହିତ କ'ଣ ପିଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ମାଛ, ବି ଅଣ୍ଡା, ସି କ୍ଷୀର, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1918 ମସିହା, ବି 1948 ମସିହା, ସି 1950 ମସିହା, ଡି 1990 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1948 ମସିହା। ଉଡ଼ାଜାହାଜ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ? ଅପସନ୍ ଏ 400 kilometre, B 600 kilometre, C 800 kilometre, D 900 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 900 କିଲୋମିଟର। ବିଶ୍ୱର କେଉଁ ଦେଶରେ ଲୋକମାନେ ବିଲେଇ ମାଂସ ଖାଆନ୍ତି? ଅପସନ୍ ଏ ଭାରତ, ବି ଚୀନ, ସି ସ୍ୱିଡେନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶର ଲୋକମାନେ ବିଲେଇ ମାଂସ ଖାଆନ୍ତି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଜର ଉତ୍ପାଦନ ହୋଇଥାଏ? ଅପସନ୍ ଏ ହରିୟାଣା, ବି ଓଡ଼ିଶା, ସି କେରଳ, ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହରିୟାଣା। ଭାରତର ହରିୟାଣା ରାଜ୍ୟରେ ସବୁଠାରୁ ଅଧିକ ଗାଜର ଉତ୍ପାଦନ ହୋଇଥାଏ।